ବି ଏସ କେ ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ। ସୁସ୍ଥ ଓଡିଶା, ସୁଖୀ ଓଡିଶା ପାଇଁ ରାଜ୍ୟ ସରକାର ଏକ ଯୁଗାନ୍ତକାରୀ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟରେ ବଞ୍ଚିତ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବି ଏସ କେ ୱାଇ ନବୀନ କାର୍ଡ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ଅପରାହ୍ନ ସମୟରେ ବି ଏସ କେ ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମେମ୍ବର, ସରପଞ୍ଚ, ସମିତି ମେମ୍ବର ଭାଇ ଓ ଭଉଣୀମାନେ ଏବଂ ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ସୁସ୍ଥ ଓଡିଶା, ସୁଖୀ ଓଡିଶା ଏବଂ
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ବେଳେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଝରଣା ସାମଲ, ବ୍ଲକ ଆକାଉଣ୍ଟାଣ୍ଟ କୁମୁଦ ବିହାରୀ ଲେଙ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଥିବା ବେଳେ ଏଥିରୁ ଯେଉଁ ଗରିବ ଶ୍ରେଣୀର ପରିବାର ବଞ୍ଚିତ ରହିଥିଲେ, ସେହି ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ନବୀନ କାର୍ଡ ମାଧ୍ୟମରେ ଚିକିତ୍ସା ସେବାର ଅନ୍ତର୍ଭୁକ୍ତ କରାଯାଇଛି ବୋଲି ବିଧାୟକ ଡକ୍ଟର ସାହୁ ଅଭିଭାଷଣ ପ୍ରସଙ୍ଗରେ ଉତ୍ଥାପନ କରିଥିଲେ। ଏଥିପାଇଁ ବ୍ଲକର 29 ପଞ୍ଚାୟତର ହିତାଧିକାରୀ ଅନଲାଇନ୍ ମାଧ୍ୟମରେ 1365 ଜଣ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ 840 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ମଞ୍ଜୁର ହୋଇଥିବା ଜଣାପଡ଼ିଛି। କାର୍ଡ ବିତରଣ କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିପିନ ବିହାରୀ ସାମଲ, ଧ୍ରୁବଚରଣ ନାୟକ, ରବିନାରାୟଣ ସାହୁ, ଜିଆର୍ଏସ୍ ଦୁଃଖବନ୍ଧୁ ପ୍ରଧାନ ଓରଫ ଟୁନା, କେଦାର ଜେନା, ପ୍ରଭାତ ପାଣି, ଛାୟାକାନ୍ତ ଖିଲାର, ସସ୍ମିତା ସାହୁ, ପ୍ରିୟଙ୍କା ପରିଡ଼ାଙ୍କ ସମେତ ଅନ୍ୟ ସମସ୍ତ ପିଇଓ, ଜିଆର୍ଏସ୍, ସମସ୍ତ ପିଆର୍ଆଇ, ବ୍ଲକ କର୍ମଚାରୀ ଶିବିରରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ଲକ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ଉଦିତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଶିବିରରେ ଖାଦ୍ୟ ଯୋଗାଣ ବିଭାଗର କୋଅର୍ଡିନେଟର ସନ୍ତୋଷୀ ପୃଷ୍ଟି ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।